ବିଜୁ ଜନତା ଦଳ କେନ୍ଦୁଝରରେ ଲୋକସଭା ପ୍ରାର୍ଥୀ ଭାବରେ ଧନୁର୍ଜୟ ସିଦ୍ଧୁଙ୍କୁ ମଇଦାନକୁ ଓହ୍ଲାଇଛି ଏବଂ ଚୟନ କରିଛି ପ୍ରାର୍ଥୀ ହିସାବରେ। ତେବେ ପ୍ରକୃତରେ ସେଠି ରଣନୀତି କ'ଣ ରହିବ, କେମିତି ନିର୍ବାଚନକୁ ସେ ଓହ୍ଲେଇବେ, ପ୍ରକୃତରେ ନିର୍ବାଚନ କେମିତି ଲଢ଼ିବେ ଧନୁର୍ଜୟ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମେ ତ ପ୍ରତିକ୍ରିୟା କ'ଣ ରହିବ, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ପ୍ରାର୍ଥୀ ଭାବରେ ଚୟନ ହେବା ପରେ?
ମୋତେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମ୍ପି ହିସାବରେ ମୋତେ ମନୋନୀତ ଚୟନ କରିଥିବାରୁ ମୁଁ ତାଙ୍କୁ ମୋ ତରଫ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ବବି ଭାଇ ଯିଏ ଆମର ସାଂଗଠନିକ ସମ୍ପାଦକ, ସେମାନେ ଆସ୍ଥା ପ୍ରକଟ କରି ମୋ ଉପରେ ଆସ୍ଥା ବିଶ୍ୱାସ ରଖି ମୋତେ ଏମ୍ପି ପଦ ଦେଇଥିବାରୁ ମୁଁ ବହୁତ ଖୁସି।
ତେବେ ଆପଣ ପ୍ରଥମେ କଂଗ୍ରେସରେ ଥିଲେ, ପରେ ବିଜେପିରେ ଜଏନ୍ ଦେଇଥିଲେ, 2021ରେ ଆପଣ ବିଜେଡିରେ ଜଏନ୍ ଦେଇଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି, ଭାବିଥିଲେ ଆପଣଙ୍କୁ ଦଳ ଟିକେଟ ଦେଇଦେବ ବୋଲି?
ଟିକେଟ ଦଳ ମୋତେ ଦେଇଦେବ ସେ ପ୍ରକାର ଆଶା ତ ମୋର ନଥିଲା, କିନ୍ତୁ ମୁଁ ଜଣେ ରାଜନୀତିଜ୍ଞ ଏବଂ ମୁଁ ବର୍ଷ ତମାମ ଲୋକଙ୍କ ସାଙ୍ଗରେ ଲୋକଙ୍କର କାମ କରିବା ମୋତେ ବହୁତ ଭଲ ଲାଗେ। ଏବଂ ଯେତେବେଳେ ବିଜୁ ଜନତା ଦଳ ତରଫରୁ ମୋତେ ଡକା ହେଇଥିଲା କାମ କରିବା ପାଇଁ ଲୋକମାନଙ୍କର, ସେତେବେଳେ ମୁଁ ମନରେ ଆଶା ଥିଲା ଯେ ବହୁତ କାମ ଲୋକମାନଙ୍କର କରିହେବ, ଯେହେତୁ ସରକାରୀ ଦଳରେ ଅଛି। ଏବଂ ସେତେବେଳୁ ମୁଁ କର୍ମ କରି କରି ଚାଲିଛି। କରିସାରିଲା ପରେ ନିଶ୍ଚିତ ଭାବରେ ମୋର କୌଣସି କର୍ମ ଲୋକମାନଙ୍କର ସେବା କରିବା ସରକାରଙ୍କର ଦୃଷ୍ଟି ଆକର୍ଷଣ ହେଲା ପରେ ସିଏ ମୋତେ ମନୋନୀତ କଲେ। ଏଇଟା ହିଁ ସେବା କରିବାର ଗୋଟେ ବିରାଟ ପ୍ରତିଦାନ ବୋଲିକରି ମୁଁ ଭାବୁଛି। ମୁଁ ସେମିତି ଟିକେଟ୍ ପାଇଁ ଆପ୍ଲାଇ ମଧ୍ୟ କରିନଥିଲି, ସେ ମନୋନୀତ କଲେ, ସେଇଟା ହିଁ ବଡ଼ କଥା।
କରିନଥିଲେ, ଆପଣଙ୍କୁ ମନୋନୀତ କରାଯାଇଛି। ଆଉ ଥରେ ଦେଖନ୍ତୁ, ପୂର୍ବଥରର କଥା ଯଦି କହିବା, ଚନ୍ଦ୍ରାଣୀ ମୁର୍ମୁଙ୍କୁ ଟିକେଟ ଦେଇକି ଗୋଟେ ନୂଆ କଥା ସୃଷ୍ଟି କରାଯାଇଥିଲା, ସବୁଠୁ କମ୍ ବୟସର ସାଂସଦ ଭାବରେ ତାଙ୍କୁ ନିଆଯାଇଥିଲା। ଚନ୍ଦ୍ରାଣୀ ମୁର୍ମୁଙ୍କ ଟିକେଟ କଟିଛି, ଆପଣଙ୍କୁ ଆଶା ପ୍ରକଟ କରିଛି ଦଳ ଆପଣଙ୍କ ଉପରେ। ଭାବୁଛନ୍ତି କେତେ ଚ୍ୟାଲେଞ୍ଜିଂ ରହିବ ଏଇଟା ଆପଣଙ୍କ ପାଇଁ?
ରାଜନୈତିକ ଜୀବନରେ ମୋର ପ୍ରତ୍ୟେକଟି ଦିନ ହେଉଛି ଚ୍ୟାଲେଞ୍ଜିଂ। ଇଏ ନୂଆ ଚ୍ୟାଲେଞ୍ଜିଂ ନୁହଁ କିମ୍ବା ମୁଁ ୟାକୁ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିନି, କିନ୍ତୁ ଯେହେତୁ ଗୁରୁଦାୟିତ୍ୱ ଦିଆହେଇଛି ତାକୁ ମୁଁ ଲୋକଙ୍କର ଆଶୀର୍ବାଦରେ ସେ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପନ୍ନ କରିବି। ମାନେ ଏଇଟା ହିଁ ଚ୍ୟାଲେଞ୍ଜ ମୋ ପାଇଁ। ନଚେତ ହାରିବା ଜିତିବା ଅଲଗା ଜିନିଷ, ରାଜନୀତିରେ ଏ ଚ୍ୟାଲେଞ୍ଜ ଜିନିଷ ତ ରହିଛି, କିନ୍ତୁ ଲୋକମାନଙ୍କର ଜନ ମାନେ ଲୋକମାନଙ୍କର ମୋ ପ୍ରତି ଭଲ ପାଇବା ମୁଁ ଦେଖିଛି। 92 ମସିହାରୁ ମୁଁ ରାଜନୀତି ଆରମ୍ଭ କରିଥିଲି, ବର୍ତ୍ତମାନ ସୁଦ୍ଧା ମୁଁ ଅହରହ ଲୋକମାନଙ୍କର କାମ କରି ଆସିଛି ଏବଂ ମୁଁ ବର୍ତ୍ତମାନ ଥକି ଯାଇନି। ଦଳର ବିଶ୍ୱାସ, ନବୀନ ବାବୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମୋ ପାଖରେ ଅଛି ଏବଂ ବହୁ ଲୋକମାନଙ୍କର ଭଲ କାମ କରିବି, ଏ ବିଶ୍ୱାସ ମୋର ରହିଛି।
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ଆପଣ ରାଜନୀତି ସହିତ ଦୀର୍ଘ ଦିନ ଧରିକି ସଂଶ୍ଳିଷ୍ଟ ରହିଛନ୍ତି, ତେଣୁ କେନ୍ଦୁଝର ରାଜନୀତିରେ ସନାତନ ମହାକୁଡ଼ଙ୍କର ଗୋଟିଏ ଦବଦବା ରହିଛି ବା ଗୋଟେ ବିଗ୍ ଫ୍ୟାକ୍ଟର ତାଙ୍କୁ ଆମେ କହିପାରିବା ରହିଛନ୍ତି। ସନାତନ ମହାକୁଡ଼ଙ୍କର ସମର୍ଥନ ଆପଣଙ୍କୁ ମିଳିବ?
ସନାତନ ମହାକୁଡ଼ଙ୍କର ସମର୍ଥନ ମୋତେ ନ ମିଳିବ ବୋଲି ଆପଣ କହିପାରିବେନି, କାହିଁକିନା ଯେତେବେଳେ ମୁଁ ବିଧାୟକ ଥିଲି ସେଠି 2004ରୁ 9, ସେତେବେଳେ ସନାତନ ବାବୁ ମୋର ବଡ଼ ଭାଇ, ସିଏ ମୋ ପାଇଁ ବହୁତ କାମ କରିଥିଲେ ଏବଂ ସେଇଦିନ ମୋର ସମ୍ମାନ ତାଙ୍କ ପ୍ରତି ରହିଛି। ତାଙ୍କ ସାଙ୍ଗରେ ମୋର କୌଣସି ଦୁଶ୍ମନୀ ନାହିଁ। ସିଏ କାହିଁକି ମୋତେ ସପୋର୍ଟ କରିବେନି? ଯଦି ଦଳରେ ଆସନ୍ତି କିମ୍ବା ଦଳ ସାଙ୍ଗରେ ସିଏ ରୁହନ୍ତି ତ ନିଶ୍ଚିତ ଭାବରେ ମୋତେ ବି ସପୋର୍ଟ କରିବେ, ଏ ଆଶା ଭରସା ମୋର ଅଛି।
ବିଜେପି ପ୍ରାର୍ଥୀ ଭାବରେ ଅନନ୍ତ ନାୟକଙ୍କୁ ସେଠି ଓହ୍ଲେଇଛି, ମଇଦାନ ଉପରକୁ ଛାଡ଼ିଛି। ଆପଣ ବିଧାୟକ ଭାବରେ ଅନେକ ଥର ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିଥିବେ, କିନ୍ତୁ ସାଂସଦ ଭାବରେ ଯେତେବେଳେ ଆପଣ ଲଢ଼ିବାକୁ ଯାଉଛନ୍ତି, ବିଜୁ ଜନତା ଦଳ ପକ୍ଷରୁ ଆପଣଙ୍କୁ ପ୍ରାର୍ଥୀ କରାଯାଉଛି, ସେତେବେଳେ ଲଢ଼େଇଟି କେମିତି ହବ ସେ ଜାଗାରେ?
ଆପଣ ଏମଏଲଏ ହିସାବରେ ଯୋଉ କହୁଛନ୍ତି, ଏମଏଲଏ ହିସାବରେ ନୁହଁ, ଅତୀତରେ 2004 2009 ବେଳକୁ ତାଙ୍କ ସାଙ୍ଗରେ ଏମପି ହିସାବରେ ମୋର ଲଢ଼େଇଟି ହେଇଥିଲା। ଏବଂ ଆପଣ ଯଦି ଇତିହାସ ଦେଖିବେ, ରାଜନୈତିକ ଇତିହାସ, ସେତେବେଳେ ମୁଁ ତାଙ୍କଠୁ ଉପରେ ଥିବି। ଆଉ ଏଥର ଆଶା କରୁଛି, ଯେହେତୁ ନବୀନ ବାବୁଙ୍କର ଆଶୀର୍ବାଦ ମୋ ଉପରେ ରହିଛି, ସେତେବେଳେ ବି ଆଗରେ ଥିଲି, ବର୍ତ୍ତମାନ ବି ଆଗରେ ହିଁ ରହିବି, ଏକ ନମ୍ବର ରହିବି, ଏ ବିଶ୍ୱାସ ମୋର ଅଛି।
ଆପଣ ଜନତାଙ୍କ ନିକଟକୁ କଣ ନିର୍ବାଚନୀ ମୁଦ୍ଦା ନେଇକି ଯିବେ, ଏଇ ମୁଦ୍ଦାକୁ ନେଇକି ଆମେ ନିର୍ବାଚନ ଏଥର ଲଢ଼ିବୁ ବୋଲି ଭାବିଛନ୍ତି?
ନିର୍ବାଚନୀ ମୁଦ୍ଦା କହିଲେ କ'ଣ? ନିର୍ବାଚନୀ ବର୍ତ୍ତମାନ ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ହେଇଛି କି ସରକାରଙ୍କ ରହିଛି, ସେ କାର୍ଯ୍ୟକ୍ରମ ଯଦି ପ୍ରପରଲି ଲୋକମାନଙ୍କ ପାଖକୁ ପହଞ୍ଚିଲା ତ ସିଏ ହିଁ କାଫି। ଆଉ ନୂଆ ମୁଦ୍ଦା ସେମିତି ଯଦି କାଟେଗୋରିକାଲ ଦେଖାଯାଏ ଯେ ସେଠି ଯୋଉ ପ୍ରକାର ଲୋକମାନେ ଅଛନ୍ତି ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ, ସିଏ ଆପଣ ବାଁସପାଳ କୁହନ୍ତୁ କି ସଦର କୁହନ୍ତୁ, ପାଟଣା କୁହନ୍ତୁ କି କରଞ୍ଜିଆ କୁହନ୍ତୁ, ସେଠି ବିଭିନ୍ନ ପ୍ରକାରର ପ୍ରୋବ୍ଲେମ ବହୁତ ସଲ୍ଭ ହେଲା ପରେ ବି ଆଉ କିଛି କିଛି ରହିଛି, ଯୋଉଗୁଡ଼ା କି କାର୍ଯ୍ୟକ୍ରମ ଭିତରେ ସବୁ ଥିଲା ପରେ ମଧ୍ୟ ଲୋକ ସେଠିକି ମାନେ ସେ ଯୋଉ କାର୍ଯ୍ୟକ୍ରମ ଭିତରେ ସମ୍ପୂର୍ଣ୍ଣ ସାମିଲ ହେଇପାରୁନାହାନ୍ତି। ମେନଲି ମାନେ ତଳ ସ୍ତରର ଯୋଉମାନେ ଟିକେ ଇଲିଟରେଟ୍ ଟାଇପର କୁହନ୍ତୁ, ଜଙ୍ଗଲ ଭିତରର ଲୋକ କୁହନ୍ତୁ, ସେଇମାନଙ୍କ ପାଖକୁ, ଲୋକମାନଙ୍କ ପାଖକୁ ପହଞ୍ଚେଇବାଟା ହିଁ ବହୁତ ବଡ଼ ସଫଳତା। ଏବଂ ଆପଣମାନେ ଜାଣିଛନ୍ତି, ସେଠି ମାନେ କୁବେର ଘରର ସନ୍ତାନ କେନ୍ଦୁଝର ବାଲାଙ୍କୁ କୁହାଯାଏ। ସେଠି ସେମିତି କିଛି ଅସୁବିଧା ନାହିଁ ଏବଂ ସରକାରଙ୍କର ଦୃଷ୍ଟି ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ପ୍ରତି, ଜିଲ୍ଲାର ଲୋକମାନଙ୍କ ପ୍ରତି ପଡ଼ିଛି ଏବଂ ଲୋକମାନେ ବହୁତ ଖୁସିରେ ଅଛନ୍ତି। ବହୁତ ଅନେକ ଆଡ଼ୁ ଫୋନ୍ ଆସୁଛି ଯେ ଆପଣ ପାଇଲେ ଭଲ ହେଲା, ଭଲ ଲୋକଟେ ପାଇଲୁ। ଏ ଜିନିଷ ଆସୁଛି, ମୋତେ ବହୁତ ବହୁତ ଭଲ ଲାଗୁଛି ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ଭଲ କାମ କରିବା।
କେନ୍ଦୁଝରରେ ଲୋକଙ୍କର ସମର୍ଥନ ରହିଛି ଧନୁର୍ଜୟ ବାବୁଙ୍କ ପାଇଁ ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ରହିଛି। ଅତୀତରେ ବି ଥିଲା, ବର୍ତ୍ତମାନ ବି ରହିଛି। ଆଉ ଧନୁର୍ଜୟ ବାବୁ ଆପଣ କହୁଛନ୍ତି, କେନ୍ଦୁଝର ଜିଲ୍ଲାରେ ମୁଁ ଧନୁର୍ଜୟ ଭାଇ ନୁହଁ, ବାପର ବି ଭାଇ ଏବଂ ପୁଅର ବି ଭାଇ ହିସାବରେ ମୁଁ କେନ୍ଦୁଝର ଜିଲ୍ଲାରେ ଅଛି ବର୍ତ୍ତମାନ ବି ସିଧୁ ଭାଇ ହିସାବରେ।
ଦିନ ଧରି ଆପଣଙ୍କର ସଂଗଠନ କେନ୍ଦୁଝରରେ ରହିଛି, ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ଆପଣଙ୍କ ପାଖରେ ରହିଛି। ତେବେ କେତେ ମାର୍ଜିନରେ ଚଳିତ ଥର ଆପଣ ଜିତିବେ ବୋଲି ସେମିତି କିଛି ଆଶା ଆକାଂକ୍ଷା ଆପଣଙ୍କର ରହିଛି?
ମିନିମମ୍ ଲକ୍ଷେ ତ ମୁଁ ଆକଳନ କରୁଥିଲି, କିନ୍ତୁ ତାଠୁ ବି ଅଧିକା ହେବାର ସମ୍ଭାବନା ରହିଛି।
ଆକଳନ ଠାରୁ ଅଧିକ ଆପଣ ପାଇବେ ବୋଲି ଟିକେ
ନିଶ୍ଚିତ ଭାବରେ।
ଅଧିକା ପାଇବେ?
ନିଶ୍ଚିତ ଭାବରେ।
ତାହେଲେ ଲଢେଇ ଏକତରଫା ହବ ନା ଜୋରଦାର ଲଢେଇଟେ ଦେଖିବାକୁ ମିଳିବ କେନ୍ଦୁଝର ସାଂସଦ ପାଇଁ?
ଲଢେଇଟା ହବ, କିନ୍ତୁ ଆପଣମାନେ ଯୋଉ ହିସାବରେ କହୁଛନ୍ତି ସେଇ ହିସାବରେ ନୁହଁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପାଲ୍ଲାଟା ଭାରି ରହିବ, ଏଇଟା ବର୍ତ୍ତମାନ ଲୋକମାନେ କହୁଛନ୍ତି।
ନିଶ୍ଚିତ ଭାବରେ। ତେବେ ସମୟ ଆସିଲେ ଜଣାପଡ଼ିବ କି ପ୍ରକୃତରେ କାହାର ପଲ୍ଲା ଭାରି ରହୁଛି ଏବଂ କିଏ ଲୋକଙ୍କର ମନ ଜିଣି ଭୋଟ ପାଉଛି ଏବଂ ଆଗକୁ ବଢୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।